ତ ବଡ଼ ଖବର ଯାହା ଆସି ପହଞ୍ଚୁଛି, ସୁନ୍ଦରଗଡ଼ରେ ତିନି ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ଦୁଇ ଜଣ ପୁରୁଷ ଅଛନ୍ତି। ଯେ ସୂଚନା ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଡିଟେଲ୍ସ ଦିଆଯାଉଛି ଯେ ଆଜି ସକାଳୁ ସୁନ୍ଦରଗଡ଼ରେ ଯେଉଁ ତିନି ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ସମସ୍ତେ ରାଉରକେଲାର ବୋଲି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଦିଆଯାଇଛି ସୂଚନା। ଏମାନଙ୍କ ମଧ୍ୟରେ ଜଣେ 23 ବର୍ଷୀୟ ଯୁବକ, ଜଣେ 60 ବର୍ଷର ପୁରୁଷ ଏବଂ ଜଣେ 57 ବର୍ଷୀୟ ମହିଳା ଅଛନ୍ତି। ତା ସହିତ ଏମାନଙ୍କ ମଧ୍ୟରେ ଦୁଇ ଜଣ ପୂର୍ବରୁ ଯେଉଁମାନେ ସଂକ୍ରମିତ ହୋଇଥିଲେ ସେମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବେଳେ ଆଉ ଜଣେ ସସ୍ପେକ୍ଟେଡ୍ କଣ୍ଟାକ୍ଟ ଅଛନ୍ତି, ସନ୍ଦେହରେ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେସ୍ କରାଯାଉଛି ଯେ ସେ କାହାଠାରୁ ସଂକ୍ରମିତ ହୋଇଛନ୍ତି। ସେପରି contact tracing and follow up action is being done, ଅର୍ଥାତ୍ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। କ'ଣ କ'ଣ ପଦକ୍ଷେପ ନିଆଯିବ ସେ ନେଇ ପ୍ରଶାସନ ତରଫରୁ ବର୍ତ୍ତମାନ ସମୀକ୍ଷା ଚାଲିଛି ସ୍ଥିତିର। ଯେଉଁ ତିନି ଜଣ ଆକ୍ରାନ୍ତ ଆଜି ସକାଳୁ ଚିହ୍ନଟ ହୋଇଥିଲେ ସୁନ୍ଦରଗଡ଼ରୁ, ସେମାନଙ୍କ ସମ୍ପର୍କରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଯେଉଁ ସୂଚନା ଆସି ପହଞ୍ଚୁଛି, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। 23 ବର୍ଷୀୟ ଜଣେ ଯୁବକ, 60 ବର୍ଷୀୟ ଜଣେ ପୁରୁଷ ଥିବାବେଳେ 57 ବର୍ଷୀୟ ଜଣେ ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବରୁ ଯେଉଁ ସଂକ୍ରମିତ ହୋଇଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଜଣକୁ ନେଇ ଏବେ ମଧ୍ୟ ସନ୍ଦେହ ଲାଗି ରହିଛି, ସେ କେଉଁଠାରୁ ସଂକ୍ରମିତ ହେଲେ ସେ ନେଇ ଡାଟା ସଂଗ୍ରହ କରାଯାଉଛି ବା କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏଥିସହିତ ସୁନ୍ଦରଗଡ଼ରେ ମୋଟ ପଜିଟିଭଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଯେହେତୁ ଗତକାଲି ତିନି ଜଣଙ୍କୁ ସୁସ୍ଥ ହୋଇଥିଲେ ଗତକାଲି ସୁଦ୍ଧା, ତେଣୁ ବର୍ତ୍ତମାନ ଆକ୍ଟିଭ କେସ୍ ସୁନ୍ଦରଗଡ଼ରେ 3 ଅଛି। ସେପରି ରାଜ୍ୟରେ ଟୋଟାଲ ପଜିଟିଭଙ୍କ ସଂଖ୍ୟା, ମୋଟ ପଜିଟିଭ ସଂଖ୍ୟା ପହଞ୍ଚିଛି 103ରେ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି ଅଧିକ ସୂଚନା ପାଇଁ। ପବନ, କ'ଣ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି?
ଦେଖନ୍ତୁ, ଏବେ ରାଜ୍ୟ ସରକାରଙ୍କ ତରଫରୁ ଏବେ ଯୋଉ ସୂଚନାଟି ଆସିଛି, ଯୋଉ ନୂଆ ତିନି ଜଣ ପଜିଟିଭ ଯୋଉ ଆସିଛନ୍ତି, ତାଙ୍କ ଭିତରେ 23 ବର୍ଷୀୟ ଜଣେ ପୁରୁଷ ଅଛନ୍ତି ଏବଂ 60 ବର୍ଷ ଜଣେ ମଧ୍ୟ ପୁରୁଷ ଅଛନ୍ତି ଏବଂ 57 ବର୍ଷ ଜଣେ ଫିମେଲ ଅଛନ୍ତି, ମାନେ ମହିଳା ଅଛନ୍ତି। ତେବେ କରି ଯୋଉ ତୃତୀୟ କେସ୍ ଯୋଉ ଆସିଥିଲା, ପୂର୍ବ ଆପଣଙ୍କର ମନେ ଥିବ ଯେ ତୃତୀୟ କେସ୍ ଯୋଉ ଆସିଥିଲା ସେତେବେଳେ କୁହାଯାଉଥିଲା ଯେ ସେ ତାମାନେ ନାଲା ରୋଡ, ଯୋଉ ରାଉରକେଲା ସହର ନାଲା ରୋଡରେ ଯାଇ 3 ଦିନ ରହିଥିଲେ, 29, 30 ଏବଂ 31 ମାର୍ଚ୍ଚ, ଏ 3 ଦିନ ସେଇଠି ରହିଥିଲେ। ତେଣୁକରି ଏଠି ଅନୁମାନ କରାଯାଇପାରେ ବା ଅନୁମାନ କରିପାରିବା, ଯେହେତୁ ଏଇ ଯୋଉ ଦୁଇ ଜଣ ଯୋଉ ପଜିଟିଭ ଅଛନ୍ତି, ହେଇପାରନ୍ତି ସେ ଯୋଉ ପୂର୍ବରୁ ଯୋଉ 3 ନମ୍ବର ପେସେଣ୍ଟ ଯୋଉ ଥିଲେ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ଏବଂ ଜଣେ ଯୋଉ ନୂଆ ଜଣେ ଯୋଉ ରହିଲେ, ଏ କୋଉ ଅଞ୍ଚଳର, ଏ ନେଇକି ମଧ୍ୟ ଏବେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। କିନ୍ତୁ କୋଉଠି ନା କୋଉଠି ପୂର୍ବରୁ ଯୋଉ ଏମାନେ ଯୋଉ 3 ପଜିଟିଭ ଥିଲେ, ପ୍ରଥମେ ଯୋଉ 3 ପଜିଟିଭ ଥିଲେ ସେମାନଙ୍କର ନିଜାମୁଦ୍ଦିନ ଲିଙ୍କ ରହିଥିଲା ଏବଂ ଯୋଉ ତୃତୀୟ ବ୍ୟକ୍ତି ଯୋଉ ପଜିଟିଭ ଥିଲେ ଗୁଡଗୁଡ ଜୋର, ଯୋଉ ବିଶ୍ରା ଅଞ୍ଚଳର ଗୁଡଗୁଡ ଜୋର ଯୋଉ ଅଞ୍ଚଳର ବ୍ୟକ୍ତି ଥିଲେ, ସେ ମଧ୍ୟ ମାନେ ଆସିକି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଥିଲା, ସେ ଟ୍ରାଭେଲ ହିଷ୍ଟ୍ରିରେ କୁହାଯାଇଥିଲା ଯେ ସେ ଆମର ନାଲା ରୋଡ, ରାଉରକେଲାର ନାଲା ରୋଡରେ 3 ଦିନ ଧରି ରହିଥିଲେ। ତେବେ ଡାଉଟ କରାଯାଏ ବା ଅନୁମାନ କରିପାରିବା ଯେ ସେଇ ଦୁଇ ଜଣ ଯୋଉ ରହିଛନ୍ତି ସେମାନେ ହେଇପାରନ୍ତି ଏ ତୃତୀୟ ବ୍ୟକ୍ତିର ସଂସ୍ପର୍ଶରେ ଆସିକି ତାଙ୍କୁ ମଧ୍ୟ କରୋନା ପଜିଟିଭ ଆସିଛନ୍ତି। ଆଉ ଜଣେ ଯୋଉ ବ୍ୟକ୍ତି ରହିଲେ ସେ କୋଉ ଅଞ୍ଚଳର ଏବଂ ସେ ତାଙ୍କର କିପରି ଭାବରେ ସେ ଆକ୍ରାନ୍ତ ହେଲେ, ଏ ନେଇକି ଏବେ ଜିଲ୍ଲା ପ୍ରଶାସନ ତରଫରୁ ଖୋଲତାଡ଼ ଆରମ୍ଭ ହୋଇଛି। ଅପୂର୍ବ।
ଅର୍ଥାତ୍ ପବନ, କୁହାଯାଇପାରେ ଆଜି ଯେଉଁ ତିନି ଜଣ କରୋନା ଆକ୍ରାନ୍ତ ଆସିଛନ୍ତି, ଥାର୍ଡ ପେସେଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିପାରେ, କାରଣ ଦୁଇ ଜଣଙ୍କୁ ତ କଣ୍ଟାକ୍ଟ କରାଯାଇ ପାରୁଛି ଯେ ପୂର୍ବରୁ ଯେଉଁମାନେ ସଂକ୍ରମିତ ହୋଇଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ଯାହାକୁ ଏବେ ମଧ୍ୟ ସସ୍ପେକ୍ଟ କରାଯାଉଛି ଯେ କେଉଁଠୁ କରୋନା ସଂକ୍ରମିତ ହେଲେ, କେଉଁଆଡ଼େ ଯାଇଥିଲେ, କେଉଁଠୁ ଆସିଥିଲେ, କାହା କାହା ସହିତ ମିଶିଛନ୍ତି, ତାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତା ଅଧିକ ବଢ଼ିପାରେ।
ନିଶ୍ଚିତ ରୂପେ ଅପୂର୍ବ, ଯେହେତୁ ତୃତୀୟ ବ୍ୟକ୍ତିଟି କେଉଁ ଅଞ୍ଚଳର, ଏହା ହେଉଛି ସବୁଠୁ ବଡ ପ୍ରଶ୍ନ ଯେ ତୃତୀୟ ବ୍ୟକ୍ତିଟି କେଉଁ ଅଞ୍ଚଳର, ରାଉରକେଲା ସହରର କେଉଁ ସ୍ଥାନରୁ ସେ ଆସିଥିଲେ ଏବଂ ସେ ବାହାରକୁ କୋଉଠିକି ଯାଇଥିଲେ କି, ବା ସେ ମଧ୍ୟ ଏମାନଙ୍କ ଲିଙ୍କରେ ଆସିଥିଲେ କି, ବା ସେ ହେଇପାରେ ଯେ ସେ ମନେକର ଏଠି ସବୁଠୁ ବଡ ପ୍ରଶ୍ନ ହଉଛି ଯେ ସମଗ୍ର ରାଜ୍ୟରେ ଏବଂ ରାଜ୍ୟ ସରକାରଙ୍କ ଯୋଉ ଚିନ୍ତା ବଢେଇଛି ଯେ ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ଶ୍ରମିକ ଶ୍ରେଣୀ ଲୋକ, ସେମାନେ ଚିନ୍ତା ବଢାଇଛନ୍ତି ରାଜ୍ୟ ସରକାରଙ୍କର। ହେଇପାରେ ତୃତୀୟ ବ୍ୟକ୍ତିଟି ହେଇପାରେ, ଯେହେତୁ ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଅପୂର୍ବ, କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ସେ ଆମର ଯୋଉ ସୁନ୍ଦରଗଡ଼ ଜିଲ୍ଲାକୁ ଛତିଶଗଡ଼ ଏବଂ ଆପଣଙ୍କ ଝାରଖଣ୍ଡ ବର୍ଡର ଲାଗି ରହିଛି, ତେଣୁକରି ହେଇପାରେ ସେମାନଙ୍କ ଶ୍ରମିକ ଶ୍ରେଣୀ ବା ଅନ୍ୟ ରାଜ୍ୟରୁ ମଧ୍ୟ ଯଦି କୌଣସି ବ୍ୟକ୍ତି ଆସିଥାଇ ପଜିଟିଭ ହେଇକି ଆସିଥାଇ ପାରନ୍ତି, ଏହା ମଧ୍ୟ ନିଶ୍ଚିତ ରୂପରେ ବଡ ମୁଣ୍ଡ ବ୍ୟଥାର କାରଣ। ଏବଂ ତୃତୀୟ ବ୍ୟକ୍ତି ଯାହାର ଏପର୍ଯ୍ୟନ୍ତ କଣ୍ଟାକ୍ଟ ଡିଟେଲ୍ସ ମିଳିପାରୁନାହିଁ, ସେ କୋଉ କୋଉ ସ୍ଥାନକୁ ଯାଇଥିଲେ, କାହା ସହିତ ମିଶିଥିଲେ, କୋଉଠୁ ଆସିଥିଲେ, ଏ ସମଗ୍ର ବିଷୟ ଉପରେ ଏବେ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ ପାଇଁ। ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥା ମଧ୍ୟ ଏବଂ ଚ୍ୟାଲେଞ୍ଜିଂ ମଧ୍ୟ ବଢିଛି ଯେ ସେ ତୃତୀୟ ବ୍ୟକ୍ତିଟି କୋଉ କୋଉ ସ୍ଥାନକୁ ଯାଇଥିଲେ, କାହା ସହିତ ଭେଟିଥିଲେ, ସେ କୋଉ ହାଟକୁ ଯାଇଥିଲେ, କୋଉ ବଜାରକୁ ଯାଇଥିଲେ, ସେ କେଉଁଠୁ ଆସିଥିଲେ, ଏ ସମଗ୍ର ବିଷୟ ଉପରେ ଏବେ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପରେ ତତ୍ପର ହେବ ଏବଂ ୟା ଉପରେ ନିଶ୍ଚିତ ରୂପରେ ଡିଟେଲ୍ସ ବାହାର କରୁଥିବ।
ଅପୂର୍ବ।
ତେବେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିଛି ଅପଡେଟ୍ ଆସି ପହଞ୍ଚୁଛି ଯେ କେଉଁ ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍ କେଉଁ ଅଞ୍ଚଳକୁ ଘୋଷଣା କରାଯାଇପାରେ, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି ବୋଲି ଯାହା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ତଥ୍ୟ ହସ୍ତଗତ ହେଉଛି?
ଦେଖନ୍ତୁ ଅପୂର୍ବ, ଯେତେବେଳେ ବିଶ୍ରା ଅଞ୍ଚଳରୁ ପ୍ରଥମେ 3 ଜଣ ପଜିଟିଭ ଆସିଥିଲେ, ସେଇ ଦିନ ଠାରୁ ହିଁ ପ୍ରତି 24 48 48 ଘଣ୍ଟା ଲେଖାଏଁ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ 20 ତାରିଖ ଦିନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ବିଶ୍ରା ଅଞ୍ଚଳ, ସମଗ୍ର ବିଶ୍ରା ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ତେବେ ଅନୁମାନ କରାଯାଇପାରେ ଯେ ତୃତୀୟ ବ୍ୟକ୍ତି ଯୋଉ ଆସିଛନ୍ତି ସେ କୋଉ ଅଞ୍ଚଳର ହେଇଥିବେ। ଯଦି ଅଞ୍ଚଳଟା ସ୍ପଷ୍ଟ ଭାବରେ ଜଣାଯାଏ, ତେବେ ନିଶ୍ଚିତ ରୂପରେ ଯାହା ରାଜ୍ୟ ସରକାରଙ୍କ ଗାଇଡଲାଇନ ରହିଛି, ଜିଲ୍ଲା ପ୍ରଶାସନର ଯାହା ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ସେଇ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ତାପରେ ସାନିଟାଇଜ କରିବା କଥା କୁହନ୍ତୁ, ତାପରେ ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ ବା କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଯାହା ବି ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ କାମ କରିବ। କିନ୍ତୁ ସବୁଠୁ ବଡ ଚିନ୍ତାର ବିଷୟ ହେଉଛି ଯେ ତୃତୀୟ ବ୍ୟକ୍ତିଟି କୋଉ ସ୍ଥାନରୁ ବାହାରିଛନ୍ତି ଏବଂ ଆଉ ଯୋଉ 2 ଜଣ ରହିଲେ, ଯୋଉ ସମୁଦାୟ ଯୋଉ 3 ଜଣ ପଜିଟିଭ ଆସିଛନ୍ତି, ଯୋଉ 2 ଜଣ ରହିଲେ ସେମାନେ କୋଉ ସ୍ଥାନର। ଯଦି କୁହାଯାଉଛି ଯେ ତୃତୀୟ ବ୍ୟକ୍ତିଙ୍କର ସଂସ୍ପର୍ଶ, ଯୋଉ ଯିଏ ତୃତୀୟ ବ୍ୟକ୍ତି ଯୋଉ କରୋନା ପଜିଟିଭ ଆସିଥିଲେ, ତାଙ୍କ ରାଜ୍ୟ ସରକାର ଯୋଉ ତଥ୍ୟ ଦେଇଥିଲେ ଯେ ସେ 3 ଦିନ ଧରି ନାଲା ରୋଡରେ ରହିଥିଲେ। ନାଲା ରୋଡ ଅଞ୍ଚଳ ଯଦି କହିବା ଅପୂର୍ବ, ତେବେ କହିପାରିବା ରାଉରକେଲା ସହରର ହାର୍ଟ ଅଫ the city Rourkela ନାଲା ରୋଡଟି ହେଉଛି ସମଗ୍ର ରାଉରକେଲା ଯୋଉଟା କୁହାଯାଉଛି, ରାଉରକେଲା ସହର ଯୋଉଟା କୁହାଯାଉଛି, ରାଉରକେଲା ମେନ୍ ରୋଡ ଯୋଉଟା କୁହାଯାଉଛି, ସେଇ ଅଞ୍ଚଳରେ ହେଉଛି ନାଲା ରୋଡ। ତେଣୁ ଯଦି ଏ ନାଲା ରୋଡ ଅଞ୍ଚଳ ଯଦି ବାହାରନ୍ତି, ତେବେ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏକ କାଠିକର ପାଠ ହେବ। ଯେହେତୁ ମେନ୍ ଯୋଉ ମୁଖ୍ୟ ରାସ୍ତା ଯୋଉ ରହିଛି ବା ମୁଖ୍ୟ ସ୍ଥାନ ଯୋଉ ରହିଛି ରାଉରକେଲା ସହରରେ, ତାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ପଡିବ ଏବଂ ତାକୁ ମଧ୍ୟ ଯାହା ଯାହା ରହିଛି ନିୟମ ଯାହା ରହିଛି ତାକୁ ମଧ୍ୟ ଆଗକୁ ବଢେଇବାକୁ ପଡିବ। ଅପୂର୍ବ।
ତ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ସୂଚନା ଦେଇଛି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେ ସୁନ୍ଦରଗଡ଼ରେ ଯେଉଁ 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ସକାଳୁ, ସେମାନଙ୍କର ଡିଟେଲ୍ସ ଦିଆଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। 23 ବର୍ଷୀୟ ଜଣେ ଯୁବକ, 60 ବର୍ଷୀୟ ଜଣେ ପୁରୁଷ ଏବଂ 57 ବର୍ଷୀୟ ଜଣେ ମହିଳା ଅଛନ୍ତି। ତେବେ ଚିନ୍ତାର କାରଣ ହେଉଛି ଯେ 2 ଜଣ ଏଥିମଧ୍ୟରୁ ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଆଉ ଜଣଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଡିଟେଲ୍ସ ମିଳିପାରୁନାହିଁ ଯେ ସେ କେଉଁଠୁ ସଂକ୍ରମିତ ହେଲେ, କେଉଁଠୁ ଆସିଥିଲେ, କେଉଁଆଡ଼େ ଯାଇଥିଲେ ଏବଂ କିଭଳି ଭାବେ ସଂକ୍ରମିତ ହୋଇଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏ ନେଇ କୌଣସି ଡିଟେଲ୍ସ ଦିଆଯାଏ ନାହିଁ। ସେପଟେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏଥିସହିତ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଥିବା ବେଳେ ଯେହେତୁ 3 ଜଣ ସୁସ୍ଥ ହୋଇଛନ୍ତି, ତେଣୁ ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ରହିଛି। ରାଜ୍ୟରେ ଟୋଟାଲ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 103ରେ ପହଞ୍ଚିଛି। ବଡ଼ ଖବର, ବିଗ୍ ବ୍ରେକିଂ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ସୁନ୍ଦରଗଡ଼ ଚିନ୍ତା ପୁଣି ବଢ଼ାଇଛି, 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି ସେଥିମଧ୍ୟରୁ ଜଣଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ତଥ୍ୟ ମିଳିପାରୁନାହିଁ ଯେ ସେ କେଉଁଠୁ ସଂକ୍ରମିତ ହୋଇଛନ୍ତି।
ନିଶ୍ଚିତ ଭାବେ ଅପୂର୍ବ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆଜି ସକାଳୁ ଆସି ପହଞ୍ଚିଛି ଯେ 3 ଜଣ ପଜିଟିଭ ସୁନ୍ଦରଗଡ଼ ଜିଲ୍ଲାରୁ ହେଇଛନ୍ତି। ପୂର୍ବରୁ ଗତକାଲି ଯେତେବେଳେ ଟ୍ୱିଟ୍ ଆସିଥିଲା ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ସୁସ୍ଥ ହେଇଥିଲେ, ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲା କରୋନା ମୁକ୍ତ ବୋଲି କୁହାଯାଉଥିଲା। କିନ୍ତୁ ଆଜି ଯେହେତୁ 3 ଜଣ ପଜିଟିଭ ଆସିଛନ୍ତି, ବର୍ତ୍ତମାନ ସୁନ୍ଦରଗଡ଼ରେ ପଜିଟିଭ ସଂଖ୍ୟା 6 ଅଛି। 3 ଜଣ ଭଲ ହେଇଛନ୍ତି, 3 ଜଣ ଆକ୍ଟିଭ ଅଛନ୍ତି। ଏବଂ ଯୋଉ 3 ଜଣଙ୍କର ବର୍ତ୍ତମାନ ଇନଫର୍ମେସନ ଆଇଏନପିଆର ଟ୍ୱିଟ୍ କରି ଅବଗତ କରିଛି, ସେଥିରେ ଜଣେ 23 ବର୍ଷର ମେଲ୍ ଏବଂ ଜଣେ 60 ବର୍ଷର ମେଲ୍, ଅର୍ଥାତ୍ 23 ବର୍ଷର ଜଣେ ପୁରୁଷ ଅଛନ୍ତି, 60 ବର୍ଷର ଜଣେ ପୁରୁଷ ଅଛନ୍ତି ଏବଂ 57 ଇୟର୍ସର ଜଣେ ମହିଳା ଅଛନ୍ତି। ଏବଂ 2 ଜଣ ପୂର୍ବ ପଜିଟିଭଙ୍କର କଣ୍ଟାକ୍ଟରେ ଆସିଥିଲେ। ପୂର୍ବରୁ ଯୋଉ 3 ଜଣ ପଜିଟିଭ ଆସିଥିଲେ, ତାଙ୍କର ଜଣେ ପଜିଟିଭଙ୍କ ସମ୍ପର୍କରେ ଏ 2 ଜଣ କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି, ସେଥିମଧ୍ୟରୁ 2 ଜଣ ଏବଂ ଅନ୍ୟ ଜଣେ କୁ ସନ୍ଦେହ କରାଯାଉ, ଅନ୍ୟ ଜଣେ ସସ୍ପେକ୍ଟ ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅନ୍ୟ ଜଣଙ୍କର କାହା ସହିତ ଲିଙ୍କ ଅଛି ତା ବର୍ତ୍ତମାନ ଦେଖିବା କଥା ବା ତା ପରବର୍ତ୍ତୀ ସମୟରେ ବୋଧେ ଆଇଏନପିଆର ବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବେ। କିନ୍ତୁ 2 ଜଣ ପଜିଟିଭଙ୍କର କଣ୍ଟାକ୍ଟରେ ଆସିକି ହେଇଛନ୍ତି, ଅନ୍ୟ ଜଣଙ୍କର ସସ୍ପେକ୍ଟ ବର୍ତ୍ତମାନ ସୁଦ୍ଧା ରହିଛି, ତାଙ୍କ ଅନ୍ୟ ଜଣେ ସସ୍ପେକ୍ଟ ଅଛି। ଏହା ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯାଜପୁର, ଭଦ୍ରକ, ବାଲେଶ୍ୱର ପରେ ବର୍ତ୍ତମାନ ସୁନ୍ଦରଗଡ଼ ଚିନ୍ତା ବଢେଇଛି, ଏକଥା କୁହାଯାଇ ପାରିବ। ଯେମିତି ଯାଜପୁରରେ 18, ଭଦ୍ରକରେ 16, ବାଲେଶ୍ୱରରେ 10 ଏବଂ ବର୍ତ୍ତମାନ ସୁନ୍ଦରଗଡ଼ରେ 6 ଜଣ ପଜିଟିଭ। ତ ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। କିନ୍ତୁ ବର୍ତ୍ତମାନ ସେମାନେ କୋଉ ଅଞ୍ଚଳର ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଯୋଉ ପଜିଟିଭ ଯୋଉମାନେ ହେଇଥିଲେ ସେମାନେ ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳର ଥିଲେ ଏବଂ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତ ବର୍ତ୍ତମାନ ଦେଖିବା କଥା ଏମାନଙ୍କର ଲୋକେସନଟା କଣ, କୋଉ ଅଞ୍ଚଳରୁ ଏମାନେ ପଜିଟିଭ ହେଇଛନ୍ତି। ଏବଂ ଯଦିଓ ପୂର୍ବ ପଜିଟିଭ ଯେହେତୁ ସେମାନେ କଣ୍ଟାକ୍ଟ ବୋଲି କହୁଛନ୍ତି, ତ ନିଶ୍ଚିତ ଭାବରେ 2 ଜଣ ବିଶ୍ରା ଅଞ୍ଚଳର ହେଇଥାଇ ପାରନ୍ତି।
ଯେହେତୁ ସେମାନେ ପୂର୍ବ ପଜିଟିଭ ଯେଉଁମାନେ ହେଇଥିଲେ ସେମାନେ ବିଶ୍ରା ଅଞ୍ଚଳର ଥିଲେ, ତ ବିଶ୍ରା ଅଞ୍ଚଳର ଯେହେତୁ ପଜିଟିଭ ଥିଲେ ତାଙ୍କ କଣ୍ଟାକ୍ଟରେ ଆସିକି 2 ଜଣ ପଜିଟିଭ ହେଇଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ବିଶ୍ରା ଅଞ୍ଚଳର ହେଇଥାଇ ପାରନ୍ତି। କିନ୍ତୁ ଏନେଇ କୌଣସି ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ହଉ ବା ଆଇଏନପିଆର ଡିପାର୍ଟମେଣ୍ଟ କୋଉ ଅଞ୍ଚଳର ନିର୍ଦ୍ଦିଷ୍ଟ ଭାବେ ତାହା ଉଲ୍ଲେଖ କରିନାହିଁ। ସେଥିପାଇଁ କୁହାଯିବ ଯେ ସୁନ୍ଦରଗଡ଼ରେ ବର୍ତ୍ତମାନ ଯୋଉ ପଜିଟିଭ 3 ଜଣ ହେଇଛନ୍ତି ତାଙ୍କ ଚିକିତ୍ସା ଆରମ୍ଭ ହୋଇଛି ଏବଂ ଯୋଉ କୋଭିଡ-19 ହସ୍ପିଟାଲ ଅଛି ରାଉରକେଲାରେ ସେଇଥିରେ ହିଁ ଚିକିତ୍ସିତ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି।
ସେପଟେ ହରିହର, 24 ଘଣ୍ଟା ଭିତରେ 9 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 103ରେ ପହଞ୍ଚିଛି। ଏହାକୁ ନେଇ ରାଜ୍ୟ ସରକାର କ'ଣ ପ୍ଲାନ୍ କରୁଛନ୍ତି, କିଭଳି ଭାବେ ଏହାକୁ ରୋକାଯିବ? ଖାସ କରି ଆଜି ଯେହେତୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସଟଡାଉନ ଅବଧି ସରୁଛି, ତାକୁ ନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟୋଟାଲ ପଜିଟିଭ ସଂଖ୍ୟା 103ରେ ପହଞ୍ଚିଛି, ଆକ୍ଟିଭ ସଂଖ୍ୟା 68, ଭଲ ହେଇଛନ୍ତି 34, ଡେଥ୍ ହେଇଛି ଜଣଙ୍କର। ଏବଂ ସବୁଠୁ ବେଶୀ ପଜିଟିଭ ସଂଖ୍ୟା ଭୁବନେଶ୍ୱରରେ ଥିଲା, ତାପରେ ଯାଜପୁର, ଅର୍ଥାତ୍ ଭୁବନେଶ୍ୱରରେ 46, ଯାଜପୁରରେ 18, ଭଦ୍ରକରେ 16 ଏବଂ ବାଲେଶ୍ୱରରେ 10 ଏବଂ ସୁନ୍ଦରଗଡ଼ରେ 6। ଏ ସଂଖ୍ୟା ଆସିଲା ପରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ 60 ଘଣ୍ଟା ପାଇଁ ସଟଡାଉନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ଯୋଉ 60 ଘଣ୍ଟାର ସଟଡାଉନର ଯୋଉ ସମୟ ଅବଧି ଆଜି ଦିନ 10ଟାରେ ସରିଯାଉଛି। 10ଟା ପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଯେ ପ୍ରକୃତରେ ସେଠି ଆଉ କିଛି ଦିନ ଏକ୍ସଟେଣ୍ଡ କରାଯିବ କି ସଟଡାଉନକୁ କରାଯିବ ନା ନାହିଁ, ଯଦି କରା ନଯାଏ ତାହେଲେ ଅନ୍ୟ କିଛି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ନା ନାହିଁ, ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଦିନ 10ଟା ପରେ ରାଜ୍ୟ ସରକାର ସ୍ପଷ୍ଟ କରିବେ ଯେ ଏ ନେଇ ରାଜ୍ୟ ସରକାର କ'ଣ ସୂଚନା ନେଉଛନ୍ତି ବା କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ରାଜ୍ୟ ସରକାର ଦିନ 10ଟା ପରେ ସ୍ପଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆଜି ସକାଳୁ ସୁନ୍ଦରଗଡ଼ରୁ ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେମାନଙ୍କର ଡିଟେଲ୍ସ ଦିଆଯାଇଛି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେ ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି ଏବଂ 2 ଜଣ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଜଣେ କେଉଁଭଳି ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ନେଇ ଏବେ ମଧ୍ୟ ସଂଶୟ ବା ସନ୍ଦେହ ଲାଗି ରହିଛି।